ନିବାସରେ ପାଣ୍ଡିଆନ ନିଆଁ, ନବୀନଙ୍କ ପାଇଁ ବାହାରିଲା କଂଗ୍ରେସ ଦଳ। ବିଜେପି ଘରଭଙ୍ଗା କଳି ଦେଖି ଖୁସି ହେଉଛି ବିଜେପି। ପଞ୍ଚାୟତରେ ପଶି ସବୁ ସାରିଦେବ କଂଗ୍ରେସ। ପାଣ୍ଡିଆନଙ୍କ ପାଇଁ ଓଡ଼ିଶାରେ କଂଗ୍ରେସ ହେବ ନମ୍ବର ୱାନ୍। 15ରେ ବିଜେଡି ମୁହଁରେ ମୁଖାଗ୍ନି ଦେବ କଂଗ୍ରେସ, ଜଳିବ ବିଜେପି। ପାଣ୍ଡିଆନଙ୍କ ପାଇଁ ବଡ଼ ଫାଇଦାରେ ରହିବ କଂଗ୍ରେସ। ବିଜେପି ହାତରୁ ପୋଛିନେବ ପଞ୍ଚାୟତ। ମହିଳାଙ୍କ ପାଇଁ ମଶାଲ ଧରି ଗାଁ ଗାଁରେ ବୁଲିବ କଂଗ୍ରେସ। ପୁଣି ବଡ଼ ଆନ୍ଦୋଳନର ଡାକରା ଦେଲା କଂଗ୍ରେସ। ଏଥର ପୋଲିସ ବାବୁଙ୍କୁ ପାଣି ପିଆଇବା ପାଇଁ ଭଲ ବ୍ୟବସ୍ଥା କରୁଛି କଂଗ୍ରେସ। ବିଜେଡି ଭାଙ୍ଗିବାକୁ ବସିଥିବା ବେଳେ ଅଣ୍ଟା ସଳଖିଲାଣି କଂଗ୍ରେସ। ନବୀନ ନିବାସରେ ପାଣ୍ଡିଆନ ଗୋ ବ୍ୟାକ୍ ନାରାରେ ଫାଟିଥିବା ବେଳେ ମଶାଲ ଧରି ନାରୀମାନଙ୍କ ପାଇଁ ଗାଁ ଗାଁରେ ପହଞ୍ଚିବ କଂଗ୍ରେସ। ଏପ୍ରିଲ 15ରୁ ସବୁ ପଞ୍ଚାୟତରେ ମଶାଲ ଯାତ୍ରା କରିବ କଂଗ୍ରେସ। ଏକଥା ପିସିସି ସଭାପତି ଭକ୍ତଚରଣ ଦାସ ସୂଚନା ଦେଇଛନ୍ତି। ପ୍ରତି ଗାଁର ମହିଳା, ନିଖୋଜ ହୋଇଥିବା 60,000 ଶିଶୁ ଓ ମହିଳାଙ୍କୁ ଖୋଜିବା ଦାବିରେ ମଶାଲ ଧରି ପ୍ରତିବାଦ କରୁଛନ୍ତି ବୋଲି ଭକ୍ତ କହିଛନ୍ତି। ତେବେ ବିଜେପି ବିଜେଡି କଳି ଦେଖି ଖୁସି ହେଉଥିବା ବେଳେ ବିଜେଡି ଘର କଳି ନେଇ ଚିନ୍ତାରେ ଅଛି। ବିଜେପି ବିଜେଡି ଏବେ ତୃଣମୂଳ ସ୍ତରରେ ଲୋକଙ୍କଠାରୁ ଦୂରରେ ରହିଥିବା ବେଳେ କଂଗ୍ରେସ ଏହାର ଫାଇଦା ନେବାକୁ ଉଦ୍ୟମ କରୁଥିବା ଲୋକେ କହୁଛନ୍ତି। ବିଜେଡି ବିଜେପିକୁ ଚକମା ଦେଇ ଏଥର ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ବଡ଼ ବିଜୟ ହାତେଇବ ବୋଲି ଚର୍ଚ୍ଚା ହେଉଛି। ତେବେ କଂଗ୍ରେସ ଯେଉଁ ମଶାଲ ଯାତ୍ରା କରିବାକୁ ଯାଉଛି, ସେଥିରେ ସରକାରଙ୍କୁ ଲୋକେ ତ ଘେରିବେ, ହେଲେ ପୋଲିସ କିଛି କରିପାରିବ ନାହିଁ। ଏବେ ଭକ୍ତଙ୍କ ଚାଲରେ ମୋହନ ଫସି ଯାଇଛନ୍ତି ବୋଲି କୁହାଯାଉଛି। ତେବେ ଦେଖାଯାଉ କଂଗ୍ରେସକୁ ଏହି ମଶାଲ ଯାତ୍ରା ଗାଁ ଗାଁରେ ଜୀବନଦାନ ଦେଇପାରୁଛି କି ନାହିଁ।